Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଏଇ ମାର୍କେଟ ବିଲ୍ଡିଂ ପାଖ ନର୍ସରୀକୁ ଆମେ ବୁଲିଯିବା। ସେଠୁ ମୁଁ କ'ଣ ସବୁ ମଞ୍ଜି ଆଣିଲି, କ'ଣ ସବୁ ଗଛ ଆଣିଲି, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଶୀତ ଦିନ ଆଗକୁ ଆସୁଛି। ଶୀତ ଦିନ ପାଇଁ ଆମର ସବୁ ପ୍ରକାର ଚାରା ବି ଆସିଗଲାଣି। ଚାରା ଆପଣଙ୍କର ଯାହା ଦରକାର ଥିବ ଯାଇକି ଆଣିପାରିବେ। ମୁଁ ବି ବହୁତ କିଛି ଚାରା ଆଉ ମଞ୍ଜି ଧରିକି ଆସିଲି। ଆଉ ମୁଁ ନର୍ସରୀରୁ କ'ଣ ସବୁ ଚାରା ଆଣିଲି, କ'ଣ ସବୁ ମଞ୍ଜି ଆଣିଲି, ସେ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କର ଏଇ ଚାରା କି ମଞ୍ଜି ଦରକାର ଥିବ, ତାହେଲେ ସେଠୁ ଯାଇକରି ଆଣିକି ଆସିବେ। ବହୁତ ମାନେ ଭଲ ଚାରା ସବୁ ଅଛି ନା ଭଲ, କିଛି ବେଶୀ ଦାମ୍ ବି ନାହିଁ। ତେଣୁ ପରିଶ୍ରମ ଅନୁସାରେ ସେମାନେ ସବୁ ପରିଶ୍ରମ କରି ଗଛ ଲଗେଇଛନ୍ତି, ସେଇ ଅନୁସାରେ ସେମାନେ ଦାମ୍ ନେଉଛନ୍ତି ନା ବିଜନେସ୍ ସେମାନଙ୍କର। ଯଦି ଆପଣ ଫ୍ରି ମାନେ ଆଉ ଟିକେ କମ୍ ପଇସାରେ ପାଇବାକୁ ଚାହୁଁଥିବେ, ତାହେଲେ ଡାଇରେକ୍ଟ ନର୍ସରୀ ଗଲେ ଫ୍ରିରେ ପାଇବେ, ଅଳ୍ପ ପଇସାରେ ପାଇବେ। ଏଇଠି ମୁଁ କିଛି ଗେଣ୍ଡୁ ଗଛ ଆଣିଲି। ଗେଣ୍ଡୁ ଗଛ ଚାରା ବି ଅଛି। ଗେଣ୍ଡୁ ଗଛ ମୋର ମୁଁ ନିଜେ ଚାରା ପ୍ରସ୍ତୁତ କରିଥିଲି, ତଥାପି ମୁଁ ଲୋଭରେ ଆଉ ଚାରି ପାଞ୍ଚଟା ଗେଣ୍ଡୁ ଗଛ ଧରିକି ଆସିଲି। ସେ କଲିକତି ଗେଣ୍ଡୁ, ସେ ପୁରା ବଡ଼, ବହୁତ ଗଛ ଝାଙ୍କାଳିଆ ହେଇକି ବହୁତ ଫୁଲ ଫୁଟେ। ତେଣୁ ସେଇ ଗେଣ୍ଡୁ ଗଛରୁ ମୁଁ କିଛି ଆଣିଲି। ତାପରେ ମୁଁ ପାଇଲି ଗ୍ରାଫେଟ୍ ବାଇଗଣ। ଏଇ ଯେଉଁ ଗ୍ରାଫେଟ୍ ବାଇଗଣ ଗଛ, ଗ୍ରାଫେଟ୍ ବାଇଗଣ ଗଛରୁ ମୁଁ କିଛି ଚାରା ବି, ସେଥିରୁ ବି କିଛି ଚାରା ଧରିକି ଆସିଲି। ଗ୍ରାଫେଟ୍ ବାଇଗଣ ଚାରା ମୁଁ ଖୋଜୁଥିଲି, ତେଣୁ ମୋତେ ମିଳିଗଲା। ସେ ଭାଇ ବୁଝାଉଛନ୍ତି କେମିତି ଗ୍ରାଫେଟ୍ ବାଇଗଣ ଗଛ ଲଗେଇବ, କେମିତି କେଉଁ ଯାଏଁ ଲଗେଇବ, କେମିତି ତା'ର ଯତ୍ନ ନେବ। ମୁଁ ଆଗରୁ ଭିଡ଼ିଓରେ ଦେଖିଛି ଗ୍ରାଫେଟ୍ ବାଇଗଣ ବିଷୟରେ, କିନ୍ତୁ କେବେ ଲଗେଇ ନଥିଲି। ପ୍ରଥମ ଥର ପାଇଁ ମୁଁ ଗଛ ଆଣିଲି। ସେ ଗଛ କେମିତି ଲଗେଇବ, କ'ଣ କରିବ, ସେ ବିଷୟରେ ସେ ଭାଇ ବୁଝାଉଛନ୍ତି। ମୁଁ ସେଥିରୁ 10ଟି ଗଛ ଆଣିଲି। ସେ ଗଛର ଦାମ, ଗୋଟିଏ ଗଛର ଦାମ ସେ କହିଲେ 30 ଟଙ୍କା। ମୁଁ 10ଟା ଗଛ ଆଣିବାରୁ ସେ ମୋତେ 20 ଟଙ୍କାରେ ଅବଶ୍ୟ ଦେଇଦେଲେ। କିନ୍ତୁ 20 ଟଙ୍କାରେ ଗ୍ରାଫେଟ୍ ବାଇଗଣ ଯେଉଁ ଗଛ ଆଣିଲି, ତା ମୋତେ ସୁନା କିଣିଲା ପରି ଲାଗୁଥିଲା। ଗୋଟିଏ ଗଛର ଦାମ 20 ଟଙ୍କା। ତେଣୁ ଏମିତି ମାନେ ବହୁତ ମାନେ ମୋ ଉପରେ ବି ବହୁତ ଥିଲେ, ସେମାନେ ମାନେ ସନ୍ଦେହରେ ରହୁଥାନ୍ତି, ଗ୍ରାଫେଟ୍ ବାଇଗଣ କ'ଣ ଏତେ ଟଙ୍କା ଦାମ। ସେ ଭାଇ ବୁଝାଉଛନ୍ତି, ଗ୍ରାଫେଟ୍ ବାଇଗଣ ଚାରି ପାଞ୍ଚଟା ଗଛ ଯଦି ଆପଣ ବଗିଚାରେ ରହିବ, ତାହେଲେ ଢେର। ମୁଁ ମାର୍କେଟରୁ ଏଇସବୁ ମଞ୍ଜି ବି ଆଣିଲି। ମଞ୍ଜି ଆଣିଲା ବେଳେ ଏଇଠି କୋଶଳା ମଞ୍ଜି, ଧନିଆ ମଞ୍ଜି, ପାଳଙ୍ଗ ମଞ୍ଜି, ଏସବୁ ମଞ୍ଜି ବି ମୁଁ ଆଣିକି ଆସିଲି। ତାପରେ ଏଇ ମଞ୍ଜି ସବୁ ମାନେ ଶୀତ ଦିନିଆ ମଞ୍ଜି ସବୁ, ଏସବୁ ଆପଣ ଏବେଠୁ ଲଗେଇଲେ ବି ଚଳିବ। ଏଇ ମାଟି ପ୍ରସ୍ତୁତ କରିକି ଅଗଷ୍ଟ ମାସରୁ ଲଗେଇଲେ ବି ଏଇ କୋଶଳା, ପାଳଙ୍ଗ, ଧନିଆ ଏସବୁ ହେଇଯିବ। ଆଉ ଫୁଲକୋବି, ବନ୍ଧାକୋବି ଏଗୁଡ଼ିକର ସବୁ ଚାରା ପ୍ରସ୍ତୁତ କରିବାକୁ ପଡ଼ିବ। ମୂଳା ଲଗେଇଲେ ବି ଏଇ ଅଗଷ୍ଟ ମାସରେ ମୂଳା ଲଗେଇଲେ ବି ହେବ। ତେଣୁ ଏସବୁ ଯେତିକି ଗଛ ମୋର ଅଗଷ୍ଟ ମାସରେ ମୁଁ ଲଗେଇ ପାରିବି, ସେସବୁ ମଞ୍ଜି ମୁଁ ଆଣିଛି। କାରଣ ଏଇ ମୁଁ ଖୋଜୁଥିଲି ମୁଁ ସିମଲା ଲଙ୍କାର ଗଛ ମଞ୍ଜି, କିନ୍ତୁ ସେ ଗଛ ପାଇଲିନି କି ମଞ୍ଜି ପାଇଲିନି। ସେ କହିଲେ ଚାରା ଆସିନି ଏପର୍ଯ୍ୟନ୍ତ କି ମଞ୍ଜି ଆସିନି। ମୋର ସେଇ ଗୋଟିକ ରହିଗଲା, ନହେଲେ ପ୍ରାୟତଃ ହେଇଗଲା। ଶୀତଦିନେ ଆମେ ଯେତେ ଗଛ ଲଗେଇଲେ ମଧ୍ୟ ଆମକୁ ଟିକେ ମାନେ ଯେତେ ଜାଗା ଥିଲେ ମଧ୍ୟ ଶୀତଦିନେ ଟିକେ ଅଭାବ ପଡ଼େ। ସବୁ ଗଛ ଲଗେଇବାକୁ ଇଚ୍ଛା ହୁଏ। ପ୍ରାୟ ବହୁତ ଗଛ ଶୀତଦିନେ ଲାଗିଥାଏ। ଶୀତ ଦିନଟା ହିଁ ମୋତେ ବି ବହୁତ ଭଲ ଲାଗେ। ମୁଁ ଏଇଠି ଯେଉଁ ଗ୍ରାଫେଟ୍ ଚାରା ଆଣିଛି, ତାକୁ ମୋର ସନ୍ଧ୍ୟା ହେଇଯାଇଥିଲା, ତେଣୁ ମୁଁ ତାକୁ ଏମିତି ରଖିଦେଇଛି। ରଖିଦେଇକି ଏଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ମାନଙ୍କରେ ତାକୁ ସବୁ ଗୋଟେ ଗୋଟେ ସାଇଜ୍କି ରଖିଦେବି। କାରଣ ଏଇଥିରୁ ଯଦି ଗୋଟେ ଚାରା ଖରାପ ହେଇଯିବ, ତାହେଲେ ମୋ ମନ ବହୁତ ଦୁଃଖ ଲାଗିବ। ମୁଁ ମାନେ ଏକରେ ତ ଦାମ, ତାପରେ ମୁଁ ବହୁତ ଖୋଜିଛି ଏଇ ଗ୍ରାଫେଟ୍ ବାଇଗଣ ଚାରା ପାଇଁ, ବହୁତ ଚେଷ୍ଟା କରିଛି। ମୋତେ ପ୍ରଥମ ଥର ପାଇଁ ମିଳିଲା। ମୁଁ ଗତ ବର୍ଷ ବି ଚାହୁଁଥିଲି, କିନ୍ତୁ ମୋତେ ମିଳିନଥିଲା। ଏଇ ବର୍ଷ ଗୋଟିଏ ପ୍ରଥମ ଥର ପାଇଁ ମିଳିଲା, ତେଣୁ ମୋର ଭାରି ଆଗ୍ରହ ରହିଲା, ମୁଁ ତାକୁ ଆଣିକି ଆସିଲି। ଏଠି କିଛି ପୋଦିନା ଗଛ, ପୋଦିନା ଗଛଟା ମୋତେ ଫ୍ରିରେ ମିଳିଛି। ସେ ଭାଇ 10 ଟଙ୍କା ଫେରାଇବାର ଥିଲା, 10 ଟଙ୍କା ନ ଫେରେଇକି ଏଇ ପୋଦିନା ଗଛ ତକ ଦେଇ ଦେଇଥିଲେ। ପୋଦିନା ଗଛ ଆଉ କିଛି ଗେଣ୍ଡୁ ଗଛ ସେ ମୋତେ ଦେଇ ଦେଇଥିଲେ 10 ଟଙ୍କା ବଦଳରେ। ତେଣୁ ଏଇ ଏତିକି ସବୁ ମଞ୍ଜି ମୁଁ ଆଜି ଆଣିକି ଆସିଲି। ଆପଣମାନେ ଯଦି ଚାହୁଁଥିବେ, ତାହେଲେ ଏଇ ଅଗଷ୍ଟ ମାସରେ କିଛି ଗଛ ଲଗାଇବା ପାଇଁ, ତାହେଲେ ମୂଳା, ପାଳଙ୍ଗ, ଧନିଆ, କୋଶଳା ଏସବୁ ଏବେ ଲଗେଇ ପାରିବେ। କିନ୍ତୁ ଯେଉଁଠି ଡାଇରେକ୍ଟ ପାଣି ପଡ଼ୁଥିବ, ବର୍ଷା ପାଣି ପଡ଼ୁଥିବ, ସେଠି ଲଗେଇବେନି। ସୂର୍ଯ୍ୟକିରଣ ଆସୁଥିବ, ବର୍ଷା ପାଣି ପଡ଼ୁନଥିବ, ସେଇ ଜାଗାରେ ଲଗେଇବେ। ଏଇଠି ମୁଁ ଏଇ ଗ୍ରାଫେଟ୍ ବାଇଗଣ ଚାରାକୁ ଗୋଟିଏ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଲଗେଇଦେବି ବୋଲି ଭାବୁଛି, କାରଣ ସନ୍ଧ୍ୟା ହେଲାଣି, ମୁଁ ମାଟି ପ୍ରସ୍ତୁତ କରିନି। ୟାକୁ ମାଟି ପ୍ରସ୍ତୁତ କରିକି ଲଗେଇବାକୁ ପଡ଼ିବ। ୟାକୁ ଲଗେଇଲା ବେଳେ କେମିତି ଲଗେଇବେ, କ'ଣ କରିବେ, ମୁଁ ଆଉ ଗୋଟିଏ ଭିଡ଼ିଓରେ କହିବି ଠିକ୍ ପ୍ରୋସେସ୍ଟା। ଆପଣମାନେ ଯଦି ଚାହୁଁଥିବେ, ତାହେଲେ ଗ୍ରାଫେଟ୍ ବାଇଗଣ ଆଣିକି ଲଗାନ୍ତୁ। ଏଥିରୁ 3-4ଟି ବାଇଗଣ ହେଲେ ଆପଣ ମାନେ ଛୋଟ ପରିବାର ହେଇଥିବ ବୋଲେ ଯଥେଷ୍ଟ। ମୁଁ କିନ୍ତୁ 10ରେ ଲୋଭରେ ଆଣିଛି 10ଟି ବାଇଗଣ ଗଛ। ଆଉ ପୁରୁଣା ବାଇଗଣ ଗଛ ବି ମୋର ଅଛି, କିନ୍ତୁ ପୁରୁଣା ବାଇଗଣ ଗଛ ଏବେ ଟିକେ ପୋକ ଲାଗିଯାଇଛି। କିନ୍ତୁ ଯେଉଁଠି ଯେଉଁ ଜାଗାରେ ବାଇଗଣ ଗଛ ଲଗେଇଥିବେ, ସେଇ ଜାଗାରେ ସେଇ ବାଇଗଣ ଗଛକୁ ଉପୁଡ଼େଇକି ସେଇ ଜାଗାରେ ବାଇଗଣ ଗଛ ଲଗେଇବେନି, ଆଉ ଗୋଟେ ଜାଗାରେ ଲଗେଇବେ। ଯେଉଁଠି ବାଇଗଣ ଗଛ ଲଗେଇଥିବେ, ସେଇଠି ବିନ୍ସ ଗଛ କି ଝୁଡ଼ଙ୍ଗ ଗଛ ଲଗେଇଲେ ବହୁତ ଭଲ ହେବ। କିନ୍ତୁ ସେଇ ଜାଗାରେ ବାଇଗଣ କି ଲଙ୍କା କି ଟମାଟୋ ଲଗେଇବେନି, କାରଣ ତା'ର ଯେଉଁ ବ୍ୟାକ୍ଟେରିଆ ଥିବ ଏ ମାଟିରେ, ସେଇ ବ୍ୟାକ୍ଟେରିଆ ପୁଣି ବାଇଗଣ ଗଛକୁ ଆଟାକ୍ କରିବ। ସେଥିପାଇଁ ଯେଉଁ ଜାଗାରେ ବାଇଗଣ ଗଛ ଲଗେଇଥିବେ, ସେଇ ଜାଗାରେ ବାଇଗଣ ଗଛ ନ ଲଗେଇକି ଆଉ ଥରେ ଯେଉଁ ଜାଗାରେ ଝୁଡ଼ଙ୍ଗ ଲଗେଇଥିବେ, ସେଇ ଜାଗାରେ ଲଗେଇଲେ ବହୁତ ଭଲ ହେବ। ଗ୍ରାଫେଟ୍ ବାଇଗଣ ଗଛ ବିଷୟରେ ମୁଁ ଟିକେ କହିଦେଉଛି। ତଥାପି ଆମର ଯେଉଁ ଜଙ୍ଗଲୀ ବାଇଗଣ ଗଛ ଥାଏ, ଜଙ୍ଗଲୀ ବାଇଗଣ ଗଛ ମୂଳରେ ଆମର ଏଇ ଯେଉଁ ବାଇଗଣ ଗଛ ଆମେ ଲଗାଉଛେ, ସେଇ ବାଇଗଣ ଗଛର କୁ କାଟିକି କଲିମି ସେମାନେ କରିଥାନ୍ତି। ସେ କଲିମି କରିକି ସେ ଗଛ ଲଗେଇଥାନ୍ତି। ତେଣୁ ଏ ଗଛର ଟିକେ ଦାମ ସେଥିପାଇଁ ଅଧିକ। ଯେହେତୁ ଜଙ୍ଗଲୀ ବାଇଗଣ ଗଛ ମୂଳ ତା'ର ଜଙ୍ଗଲୀ ବାଇଗଣ ଗଛ ଆଉ ଡାଳ ତା'ର ହେଉଛି ଆମର ଏଇ ବାଇଗଣ ଗଛ। ଯେକୌଣସି ବାଇଗଣ ଗଛର ଡାଳ ଆଉ ମୂଳ ହେଉଛି ଜଙ୍ଗଲୀ ବାଇଗଣ ଗଛ। ତେଣୁକରି ସେ ଗଛରେ ଅଧିକ ଫୁଲ ଫଳ ହୁଏ ନା ସେଥିରେ ଟିକେ ରୋଗ ପୋକ କମ୍ ଲାଗନ୍ତି ବୋଲି ସେ କହିଥିଲେ। ଭାଇ କହିଲେ ସେ ରୋଗ ପୋକ କମ୍ ଲାଗିବ ନା ଅଧିକ ଫଳ ଫଳିବ। ସେଥିପାଇଁ ମୁଁ ତ ଫାଷ୍ଟ ଥର ଏଇ ଗଛ ଲଗାଉଛି, ଦେଖାଯାଉ କେତିକି ମୁଁ ରେଜଲ୍ଟ ପାଉଛି। ଯଦି ଆପଣମାନଙ୍କର ଆଗ୍ରହ ଥିବ, ତାହେଲେ ସେଇ ମାର୍କେଟ ବିଲ୍ଡିଂ ପାଖରେ ପ୍ରାୟତଃ ଦୋକାନୀ ରଖିନଥିଲେ, ଗୋଟିଏ ଦୋକାନୀ ରଖିଥିଲେ, ଲାଷ୍ଟକୁ ଯେଉଁ ଦୋକାନ, ଲାଷ୍ଟ ଦୋକାନ ରଖିଥିଲେ। ତେଣୁ ଆପଣମାନଙ୍କର ଦରକାର ଥିବ ବୋଲେ ଯାଇକି ଆଣିବେ। ମୁଁ ତାଙ୍କଠୁ ଲଙ୍କା ଆଉ ଟମାଟର ଚାରା ଆଣିବି ବୋଲି ମଧ୍ୟ ଭାବିଥିଲି, କିନ୍ତୁ ଆସିନଥିଲା, ଲଙ୍କା ଆଉ ଟମାଟୋ ଆସିନଥିଲା। 4-5ଟା ହଉ ପଛେ ଲଗେଇକି ଦେଖିବା ପାଇଁ ଏଥର ନୂଆକରି ମୁଁ ଏଇ ଯେଉଁ ଗ୍ରାଫେଟ୍ ବାଇଗଣ ଚାରା ଗୁଡ଼ିକୁ ମୁଁ ଏମିତି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ କିଛି ମାଟି ଦେଇକି ତାକୁ ଏମିତି ରଖିଦେଇଛି, କାରଣ ମୁଁ ମାଟି ପ୍ରସ୍ତୁତ କରିନି। ମାଟି ପ୍ରସ୍ତୁତ କରିକି ମୁଁ ଆକୁ ଲଗେଇବାକୁ ପଡ଼ିବ। ସେ କହିଥିଲେ ଗଛର ଗୋଟିଏ ଗଛକୁ ଗୋଟେ ଗଛ ଡିଷ୍ଟାନ୍ସ 3 ଫୁଟ ରହିବ। ତେଣୁ ମୁଁ ଭାବୁଛି ତାକୁ ଗୋଟିଏ ଏକ୍ସଟ୍ରା ଗ୍ରୋ ବ୍ୟାଗ୍ ଆଣିକି ଗ୍ରୋ ବ୍ୟାଗ୍ରେ ଲଗେଇଲେ ବହୁତ ଭଲ ହେବ। ଯଦି ଗ୍ରୋ ବ୍ୟାଗ୍ରେ ଲଗେଇବେ, ଟିକେ ବଡ଼ ସାଇଜ୍ ଗ୍ରୋ ବ୍ୟାଗ୍ରେ ଲଗେଇଲେ ଭଲ, କାରଣ ଏଇ ଗଛ ବହୁତ ବଡ଼ ହେବ, ବଡ଼ ହେବ ଆଉ ଝାଙ୍କଳିଆ ହେବ। ତେଣୁକରି ଟିକେ ବଡ଼ ଗ୍ରୋ ବ୍ୟାଗ୍ରେ, ମାନେ 20 ବାଇ 20 ଗ୍ରୋ ବ୍ୟାଗ୍ରେ ଲଗେଇଲେ ବି ଆହୁରି ଭଲ। ମୁଁ କିଛି ଗ୍ରୋ ବ୍ୟାଗ୍ ବି ଏବେ ଅନଲାଇନ୍ରେ ମଗେଇଛି। ସେ ଆସିଲା ପରେ ମାଟି ପ୍ରସ୍ତୁତ କରିକି ତାକୁ ଲଗେଇବି ବୋଲି ମୁଁ ଏମିତି ଗ୍ଲାସ୍ରେ ରଖିଦେଇଛି। ଗ୍ରୋ ବ୍ୟାଗ୍ କିନ୍ତୁ ମୁଁ ବୁଝିଲି ସେ ଦୋକାନରେ ବହୁତ ରେଟ୍ କଲେ, ତେଣୁ ମୁଁ ଅନଲାଇନ୍ରେ ମଗେଇ ଦେଇଛି। ଅନଲାଇନ୍ରେ ଟିକେ ଶସ୍ତା ରହୁଛି। ଏଇଠି ମୁଁ ଯେଉଁ ଆଣିଥିଲି ଗ୍ରାଫେଟ୍ ବାଇଗଣ ଚାରା ଗୁଡ଼ିକୁ, ତାକୁ ଏଇ ଯେଉଁ ଭେଣ୍ଡି ଗଛ ଲଗେଇଛି, ସେଇ ଭେଣ୍ଡି ଗଛ ପାଖରେ ମୁଁ ଗୋଟେ ଗୋଟିଏ ଗଛ ଲଗେଇ ରଖିଦେଇଛି, କାରଣ ଅଲଗା ଏକ୍ସଟ୍ରା ଜାଗାରେ ରଖିଲେ ପବନରେ ଉଡ଼ିକି ସେ ଗଛ ନଷ୍ଟ ହେଇଯିବ। ତେଣୁ ମୁଁ ଏଇ ଗ୍ରୋ ବ୍ୟାଗ୍ ମଝିରେ ମଝିରେ ଗୋଟିଏ ଗୋଟିଏ ରଖିଦେଇଛି। ଆଉ ଏଇଠି ପୋଦିନା ଗଛ, ଏଇ ପୋଦିନା ଗଛକୁ ଆଣିଥିଲି। ପୋଦିନା ଗଛକୁ ମୁଁ ତାକୁ ରଖିଦେଇଥିଲି ଏଇ ଗ୍ରୋ ବ୍ୟାଗ୍ ପାଖରେ ଗୋଟେ ଗ୍ଲାସ୍ରେ। ପୋଦିନା ଗଛର ଯେକୌଣସି ଗଛ ଆଣିବେ ଆପଣ, ତା'ର ଯେଉଁ ବନ୍ଧା ହେଇଥିବ ପ୍ୟାକେଟ୍, ପ୍ୟାକେଟ୍କୁ ଆଗ ଖୋଲିଦେବେ। ଯଦି ପ୍ୟାକେଟ୍ ସେମିତି ବନ୍ଧା ହେଇକି ରହିବ, ସେ ଗଛ ମିଳିଯିବ। ତେଣୁ ମୁଁ ତାକୁ ରାତିରେ ଯେଉଁ ଆଣିଥିଲି, ତାକୁ ସେ ଖୋଲି ଦେଇଥିଲି। ଖୋଲି ଦେଇକି ଏବେ ପୋଦିନା ଗଛକୁ ଲଗେଇବି। ପୋଦିନା ଗଛ ଯଦି ଲଗେଇବାକୁ ଚାହୁଁଥିବେ, ତାହେଲେ 2 ଭାଗ ମାଟି, 2 ଭାଗ ମାଟିରେ ଗୋଟେ ଭାଗ ବାଲି ମିଶାଇକିରି ଆପଣ ପୋଦିନା ଗଛ ଲଗେଇବେ। ଏଇଟା ମୋର ଏଇ ଗ୍ରାଫିଟ୍ ବାଇଗଣର ମୁଁ କଳା ବାଇଗଣ, ଏଇଟା କଳା ବାଇଗଣ ବୋଲି ସେ କହିଲେ। କଳା ବାଇଗଣ ଆଉ ଗ୍ରୀନ୍ ବାଇଗଣ ଦୁଇ ପ୍ରକାର ତାଙ୍କ ପାଖରେ ଚାରା ଥିଲା। ମୁଁ ସେ କଳା ବାଇଗଣରୁ 2ଟା ଆଣିଲି ନା ସେ ଗ୍ରୀନ୍ ବାଇଗଣରୁ 10ଟି ଗଛ ଆଣିଲି। ମୁଁ ଦାମ ଶୁଣିକି ତ ମୁଁ ଟିକେ ମାନେ ଚମକି ପଡ଼ିଲି, ତଥାପି ଲୋଭରେ ମୁଁ ତାକୁ ଧରିକି ପଳେଇ ଆସିଛି। ମୋର ବହୁତ ଇଚ୍ଛା ଥିଲା, ଗୋଟେ ଇଚ୍ଛା ଥିବ, ଆଗ୍ରହ ଥିବ ବୋଲି ସେ ଦାମ ହେଲେ ମଧ୍ୟ ମୁଁ ଟିକେ ଗଛ ଲୋଭୀ, ମୁଁ ଆଣେ ହେରି। ତେଣୁ ଏଇ ଯେଉଁ ଗଛ ଗୁଡ଼ିକ ଆଣିଛି, ୟାକୁ ମୁଁ କେମିତି ମାଟି ପ୍ରସ୍ତୁତ କରିକି ଲଗାଇବି, କ'ଣ କରିବି, ତାକୁ ଆଗରେ କହିବି ଆଉ ମୋ ରେଜଲ୍ଟ ଦେଖିବେ ବି ମଧ୍ୟ। ଆପଣ ଯଦି ଚାହିଁବେ ବୋଲେ ୟୁଟ୍ୟୁବରୁ ବି ସର୍ଚ୍ଚ ମାରିକି ଗ୍ରାଫେଟ୍ ବାଇଗଣ ବିଷୟରେ ଦେଖିପାରିବେ, ସେଠି କେମିତି ଲଗା ହେଉଛି, କ'ଣ ହେଉଛି, ତା'ର ରେଜଲ୍ଟ କ'ଣ। ମୁଁ ତ ସେ ଦେଖିକିରି ଆଗ୍ରହ ହେଲା, ତେଣୁ ମୁଁ ଏଇ ଗଛ ଚାରା ଆଣିଛି। ଏଇଠି କିଛି ଗେଣ୍ଡୁ ଗଛ, ଏଇ ଗେଣ୍ଡୁ ଗଛ ମୁଁ କହିଥିଲି, ସେ ମୋତେ 20 ଟଙ୍କା 30 ଟଙ୍କା ଫେରେଇବାର ଥିଲା, ସେଥିପାଇଁ ସେଇ ଗେଣ୍ଡୁ ଗଛ ଆଉ ସେ ପୋଦିନା ଗଛ ତକ ମୋତେ ଦେଇ ଦେଇଥିଲେ। ତେଣୁ ମୁଁ ଏଇ ଗେଣ୍ଡୁ ଗଛକୁ ଆଣିକି ଆସିଥିଲି ହେରି। ତାଙ୍କ ପାଖରେ ଚେଞ୍ଜ ପଇସା ନଥିଲା, ତେଣୁ ଗଛ ବାଧ୍ୟରେ ଆଣିଲି। ଏଇଠି ଏବେ ଏଇ ଗଛ ଗୁଡ଼ିକୁ ମୁଁ ଏଇ ଗେଣ୍ଡୁ ଗଛ ହେରିକାକୁ ସବୁ ଲଗେଇ ଦେଇଛି। ତ ତାକୁ ଅଳ୍ପ ଅଳ୍ପ ଟିକିଏ ଟିକିଏ ଜନ୍ମ ପାଣି ବୋଲି ଅଳ୍ପ ଅଳ୍ପ ଟିକେ ପାଣି ବି ଦେଇଦେଇଛି। ତାକୁ ରଖିଦେଇଛି ଏଇ ଗଛ ଭିତରେ। ମୁଁ ମାଟି ପ୍ରସ୍ତୁତ କଲା ପରେ ତାକୁ ଲଗେଇବି। ମାଟି ପ୍ରସ୍ତୁତ କରିକି ଲଗେଇବେ ସେତେବେଳେ ଗଛକୁ ଗଛ ସେ କହିଥିଲେ 3 ଫୁଟ ଛାଡ଼ିକି ଲଗେଇବ। ଗୋଟିଏ ଗଛକୁ ଗୋଟିଏ ଗଛ ଡିଷ୍ଟାନ୍ସ 3 ଫୁଟ ହେବ, କାରଣ ଏ ଗଛ ବହୁତ ଝାଙ୍କାଳିଆ ହେବ ଆଉ ହାଇଟ୍ରେ ବି ବଢ଼ିବ। ତେଣୁ 3 ଫୁଟ ହେବ। ତେଣୁ ତାକୁ 3 ଫୁଟ ହାଇଟ୍ରେ ଲଗେଇବ ବୋଲି କହିଥିଲେ। ଗୋଟିଏ ଗଛକୁ ଗୋଟେ ଗଛ ହାଇଟ୍ ଛାଡ଼ି ଛାଡ଼ିକି ଲଗେଇବେ। ତେଣୁ ମୁଁ ଏଇ ତ ମୁଁ ନିଜେ ଏଇଠି ଚାରା ପ୍ରସ୍ତୁତ କରିଛି କିଛି। ମୋର ଏଠି ମନ୍ଦାର ଗଛ ଚାରା, ଏଇଟା ଗୋଟେ ହାଇବ୍ରିଡ଼୍ ଗଛ। ଡାଳଟା ଭାଙ୍ଗିଗଲା ମୋର। ଭାଙ୍ଗିଗଲା ପୁଣି ଭାଙ୍ଗିଗଲା କ'ଣ, ମୁଁ ତାକୁ କାଟିକି ଏଇଠି ଲଗେଇ ଦେଇଥିଲି, ସିଏ ବି ଗଛ ହେଇଯାଇଛି। ଆପଣଙ୍କର ଯଦି ହାଇବ୍ରିଡ଼୍ରେ ହେଉ କି ଦେଶୀର ହେଉ, ଯେକୌଣସି ଚାରା ଦରକାର ଥିବ, ତାହେଲେ ସେଠୁ ଆଣିଲେ ବି ବହୁତ ଭଲ ହେବ। ବହୁତ ପ୍ରକାର ଚାରା ମିଳୁଛି। ମୁଁ ନିଜେ ଏଇ ଚାରା ପ୍ରସ୍ତୁତ କରେ। ମୋର ଅଛି ବି ମନ୍ଦାର ଗଛ, ଏଇ ସେବତୀ ଗଛ, ଏସବୁ ଚାରା ମୋର ଅଛି। ତେଣୁ ମୁଁ ସେ ଚାରା ଗଛକୁ ଟିକେ ଆଣିଲିନି, କିନ୍ତୁ ଯଦି ଆପଣଙ୍କର ଦରକାର ଥିବ ତାହେଲେ ନିଶ୍ଚିତ ଆଣିବେ ସେଠୁ, ବହୁତ ଭଲ ଚାରା ବି ମିଳୁଛି। ଏଠି ପୋଦିନା ଗଛ ଲଗେଇବି ବୋଲି ମାଟି ପ୍ରସ୍ତୁତ କରିଛି। ପୋଦିନା ଗଛ ଲଗେଇବାକୁ ଯଦି ମାଟି ପ୍ରସ୍ତୁତ କରିଥିବେ, ତାହେଲେ ଦୁଇ ଭାଗେ ବାଲି, 2 ଭାଗେ ବାଲି ଆଉ ଗୋଟେ ଭାଗ ମାଟି। ତାକୁ ଗଛ ପୁରା ଫପସିଆ ହେବା ଦରକାର। ମାଟି ଫପସିଆ ହେଲେ ପୋଦିନା ଗଛ ଭଲ ହେବ। ତେଣୁ ଖାଲି ବାଲିରେ ଲଗେଇଦେଲେ ହେବ, କିନ୍ତୁ ଖାଲି ବାଲି ନ ଲଗେଇକି 2 ଭାଗେ ବାଲି ଆଉ ଗୋଟେ ଭାଗ ମାଟି, ମାଟି ବା କମ୍ପୋଷ୍ଟ ଯେକୌଣସି ହେଉ। ଯଦି ଆପଣ ଜିଆ ଖତ ଥିବ, ତାହେଲେ ବାଲିରେ କିଛି ଜିଆ ଖତ ମିଶାଇ ଦେବେ କି କିଚେନ୍ କମ୍ପୋଷ୍ଟ ମିଶାଇ ଦେବେ। ମାଟି ନ ଦେଇକି ଖାଲି ବାଲିରେ କମ୍ପୋଷ୍ଟ ମିଶାଇକି ଲଗେଇଲେ ବି ଆହୁରି ଭଲ ହେବ। ଆଉ ମାଟିରେ, ଖାଲି ମାଟିରେ ଲଗେଇଲେ ଗଛ ଗୁଡ଼ିକ ଟିକେ ମାନେ ତା ଚେର ଗୁଡ଼ିକ ଦବି ଯାଇଥାଏ, ଗଛ ଗୁଡ଼ିକ ଭଲ ହୋଇନଥାଏ। ଏଇ ପ୍ରୋସେସ୍ରେ ଆପଣ ଏଇ ଗେଣ୍ଡୁ ଗଛ ହେଉ, ସେବତୀ ଗଛ ହେଉ କିମ୍ବା ଯେକୌଣସି, ମୁଁ ତ ବହୁତ ଗଛର ଚାରା କେମିତି ପ୍ରସ୍ତୁତ ହୁଏ ତାର ବି ଭିଡ଼ିଓ କରିଛି, ଆପଣମାନେ ଲଗେଇ ପାରିବେ। ଏବେ ଯଦି ଏଇ ପୋଦିନା ଗଛକୁ ଲଗେଇ ସାରିଲା ପରେ ଡାଇରେକ୍ଟ ଯେଉଁଠି ବର୍ଷା ପାଣି ପଡ଼ୁଥିବ ସେଇଠି ରଖିବେନି। ପ୍ରତ୍ୟେକ ଗଛ ବର୍ଷା ପାଣି ଯେଉଁଠି ଡାଇରେକ୍ଟ ପଡ଼ୁଥିବ ରଖିବେନି। ଯେଉଁଠି ସୂର୍ଯ୍ୟାଲୋକ ଆସୁଥିବ ଆଉ ସୂର୍ଯ୍ୟ ବର୍ଷା ପାଣି ପଡ଼ୁନଥିବ, ସେଇଠି ଯଦି ଚାରା ଗଛ ଗୁଡ଼ିକ ରଖିବେ। ଚାରା ଗଛ ଗୁଡ଼ିକ ପ୍ରାୟ ମାନେ 15ରୁ 20 ଦିନ ହେଲା ପରେ ତାକୁ ଆସ୍ତେ ଆସ୍ତେ ବାହାରକୁ ଆଣିଲେ ଭଲ। କିନ୍ତୁ ଯଦି ଏବେ ଆମେ ଚାରା ଗଛ ଗୁଡ଼ିକୁ ଲଗେଇକି ଯଦି ବର୍ଷା ପାଣି ବା ଖରାରେ ରଖିବା, ତାହେଲେ ଗଛ ଗୁଡ଼ିକ ନଷ୍ଟ ହୋଇଯିବ। ତେଣୁ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଯଦି ଆମେ ବଗିଚାରେ କିଛି ନା କିଛି ଗଛ ଲଗେଇବା, ତାହେଲେ ଢେର ସାରା ଆମ ବଗିଚାରେ ଗଛ ହେଇପାରିବ। ନା ଆମେ ଛୋଟିଆ କିଚେନ୍ ଗାର୍ଡ଼େନ୍ ହେଉ କି ଟେରେସ୍ ଗାର୍ଡ଼େନ୍ଟିଏ ବି କରିପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଅଗଷ୍ଟ ମାସରେ ଏଇସବୁ ଗଛ ମଞ୍ଜି ଆଣନ୍ତୁ ବା ଚାରା ଆଣନ୍ତୁ, ଲଗାନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ହେବ। ଶୀତ ଦିନ ଆପଣଙ୍କ ବଗିଚାରେ ଢେର ସାରା ଫୁଲ ଫଳ ହେଇପାରିବ। ଏଇ ପ୍ରୋସେସ୍ରେ ଲଗାନ୍ତୁ। ମୁଁ କେମିତି ଲଗେଇବି ଗ୍ରାଫିଟ୍ ବାଇଗଣର ଚାରା ଆଗକୁ କହିବି। ଯଦି ଆପଣମାନଙ୍କର ଆଗ୍ରହ ଥିବ, ତାହେଲେ ଏଇସବୁ ମଞ୍ଜି ଆଣିକି ଏବେ ବି ମାଟି ପ୍ରସ୍ତୁତ କରିକି ଲଗାନ୍ତୁ ନା ଗଛ ବି ଆଣିକି ଲଗାନ୍ତୁ। ଯଦି ଫୁଲ ଗଛ ଲଗେଇବାର ଥିବ, ତାହେଲେ ଏଇସବୁ ଗଛ ବି ଆଣିକି ଆମେ ଲଗେଇ ପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।